ମନ ଦୁଃଖରେ ଗଲା ଭଳିଆ ଯାଉଛ। ଆଗୋ। ଗୋନୁ। ମନ ଦୁଃଖରେ ଗଲା ଭଳିଆ ଯାଉଛ। ଆଗୋ। ଗୋନୁ। ନମସ୍କାର। ହଉ, ଚାଲ। ହଁ।
ଏପଟେ ବୁଲିକି ଯିବ। କରିଥା। ଏ ପିଲାମାନେ କାହିଁକି ଯାଉଛନ୍ତି ଏ ଭିତରକୁ?
କ'ଣ ପାଇଁ ବ୍ୟସ୍ତ ହଉଛୁ? ଯିବୁନି? କଥା ଟିକେ ବନ୍ଦ କର। ଖାଲି ହେଇଗଲା।
ଆଗକୁ ଯାଉଛ। ଦିଦି
ଗୁନୁ ବି କହୁଛି।
ଗୁନୁ।
ଚାଲି ପାରିବୁନି କହିଲେ, ସେ କୁଆଡ଼େ ଅଛି କହିପାରିବୁନି। 5 ମିନିଟ୍ ଲାଗିଲା। ଯିବ ଅଗାଡ଼ି। ଚାଲ। ଧୀରେ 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 ଧୀରେ, ଅଧା ଅଧା ପିଇ ଚାଲ। ଚାଲ, ଏଇଠିକୁ ଯିବା, ବୁଲିକି ଆଇବା। ଚାଲ। ଚାଲ, ହେଇଠୁ ଚାଲ। ଚାଲ। ଏ ଶଙ୍ଖ ଶଙ୍ଖ ରଖ ଆଉ।
ହନୁମାନ ମନ୍ଦିର ତଥା ବିଶ୍ୱ ଶାନ୍ତି ଚତୁଃପ୍ରହର ଅଖଣ୍ଡ ନାମ ଯଜ୍ଞ ଆରମ୍ଭ ହେବାକୁ ଯାଉଛି। ଆଜି କଳସ ଯାତ୍ରା ଆରମ୍ଭ ହେଇ ସମ୍ପୂର୍ଣ୍ଣ ହେବାକୁ ଯାଉଛି। ତେଣୁ ଆଉ କିଛି ସମୟ ମଧ୍ୟରେ ଆମର କଳସ ଯାତ୍ରା ପୂର୍ଣ୍ଣ ହେବ। ତେଣୁ ସମସ୍ତ ଭକ୍ତବୃନ୍ଦ, ସାଧୁ ସନ୍ଥ, ବାପା ମା, ଭାଇ ଭଉଣୀମାନଙ୍କୁ ଅନୁରୋଧ କରାଯାଉଛି, ବହୁ ମାତ୍ରାରେ ଆସନ୍ତୁ, ବହୁ ମାତ୍ରାରେ ଯୋଗ ଦିଅନ୍ତୁ, ବହୁ ମାତ୍ରାରେ କୃପା ଲାଭ କରନ୍ତୁ ଏବଂ କଳସ ଯାତ୍ରାର ଆଜିକା କଳସ ଯାତ୍ରା ଆଉ ମିଳିବନି। ତେଣୁକରି କଳସ ଯାତ୍ରା। ଜୟ ମା ଗଙ୍ଗମାତା, ଜୟ ମା ଗଙ୍ଗମାତା, ଜୟ ମା ଗଙ୍ଗମାତା, ଜୟ ମା ଗଙ୍ଗମାତା।
ସେପଟେ ଯା ତ।
ଲାଇଟ୍ ବୁଝିବା କି ନହେଲେ ଉଜଳକୁ ଖରା।
ଉପରେ ବସେ।
ଏପଟୁ ଗଲାବେଳେ ସିନା ଖରାପ।
ଆଉ କିଛି ସମୟ ମଧ୍ୟରେ ଆମ୍ଭର କଳସ ଯାତ୍ରାର ସମ୍ପୂର୍ଣ୍ଣ ନଗର ପରିକ୍ରମା କାର୍ଯ୍ୟଟି ସମ୍ପୂର୍ଣ୍ଣ ହେବାକୁ ଯାଉଛି। ତେଣୁ ଆଉ ଯେଉଁମାନେ ଏହି କଳସ ଯାତ୍ରାରେ ଭାଗ ନେଇନାହାନ୍ତି, ଅନୁରୋଧ କରାଯାଉଛି, ସମସ୍ତ ସାଧୁ ସନ୍ଥ, ଦେବତା, ବ୍ରାହ୍ମଣ, ବାପା ମା, ଭାଇ ଭଉଣୀମାନେ, ଆପଣମାନେ ଆସନ୍ତୁ। ଆମର ଯେଉଁ ଏହି ପ୍ରସିଦ୍ଧ ପ୍ରାଚୀନ ଶୈବ ପୀଠଠାରେ ଆୟୋଜନ ହେବାକୁ ଯାଉଛି ମନ୍ଦିର ପ୍ରତିଷ୍ଠା ଉତ୍ସବ, ଏହାର ହାତଛଡ଼ା କରନ୍ତୁ ନାହିଁ।
କଳାକାର ଗୋଟେ।
ଆଚ୍ଛା, ସେ ହାଏ। ଏଇ ହେଲା।
ତୁ ଏବେ ଦେଖ ନା, ୟୁଟ୍ୟୁବରେ ଦେଖ ହେଲା କି ତୁ ଚାଲେ ଭଲ।
ଗୋଷ୍ଠୀ କାହିଁ ତାଙ୍କର? ମାନେ ତାଙ୍କର ଅଲଗା।
ଗୁନକୁ ସେ ଗୁନକୁ ଡାକିଲା ନା, ଆସି ଛାଡ଼ି ଦେଇ କହିଲେ। ନାଇଁ, ପାଖଟା ତ ପଳେଇ ଗଲି କହିଲା।